ଯୁଦ୍ଧର ବିରତି ନିମନ୍ତେ ଶାନ୍ତି ଶୋଭାଯାତ୍ରା। ଋଷିଆ ଓ ୟୁକ୍ରେନ ମଧ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧକୁ ଯଥାଶୀଘ୍ର ବନ୍ଦ କରାଯିବା ନିମନ୍ତେ ଏବଂ ୟୁକ୍ରେନରେ ଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଆଜି ଶୁକ୍ରବାର ସନ୍ଧ୍ୟା 6 ଘଣ୍ଟିକା ସମୟରେ ବ୍ୟାସନଗରସ୍ଥିତ ତହସିଲ କାର୍ଯ୍ୟାଳୟରେ ଥିବା ମଧୁସୂଦନଙ୍କ ପ୍ରତିମୂର୍ତ୍ତି ପାଖରେ ବରିଷ୍ଠ ସାମ୍ବାଦିକ ସନ୍ତୋଷ ରଥ ନେତୃତ୍ୱରେ ଯାଜପୁର ଯୁବ ସାମ୍ବାଦିକ ସଂଘ ଏବଂ ବୁଦ୍ଧିଜୀବୀମାନଙ୍କ ମିଳିତ ଉଦ୍ୟମରେ ପ୍ରଥମେ ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ଅତିରିକ୍ତ ତହସିଲଦାର ବିକ୍ରମ କୁମାର ମଲ୍ଲିକ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରେ ପରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ତହସିଲ କାର୍ଯ୍ୟାଳୟଠାରୁ ବାହାରି ବ୍ୟାସନଗରର ଷ୍ଟେସନ ବଜାର ପରିକ୍ରମା କରି ଗୋପବନ୍ଧୁ ଛକ ଗୋପବନ୍ଧୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇ ସେଠାରେ ଏକ ଶାନ୍ତି ପ୍ରାର୍ଥନା କରାଯାଇଥିଲା। ଏଥିରେ ଶହୀଦ ଭଗତ ସିଂ ଯୁବକ ସଂଘ ସମ୍ପାଦକ ହେମନ୍ତ କୁମାର ଧୁର ଓ ଉପଦେଷ୍ଟା ନାରାୟଣ ଚନ୍ଦ୍ର ନାୟକ, ବରିଷ୍ଠ ସାମ୍ବାଦିକ ପୀତବାସ ଭୂୟାଁଙ୍କ ସହ ଅନ୍ୟାନ୍ୟ ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ମୁଁ ଆଜ୍ଞା ନାରାୟଣ ଚନ୍ଦ୍ର ନାୟକ, ଶହୀଦ ଭଗତ ସିଂ ଯୁବକ ସଂଘର ଉପଦେଷ୍ଟା। ଆଜ୍ଞା, ଆମେ ହେଉଛୁ ସତ୍ୟ, ଶାନ୍ତି, ଅହିଂସାର ପ୍ରତୀକ ଭାରତୀୟ ନାଗରିକ। ଭାରତ ସଦାବେଳେ ଅହିଂସା, ସତ୍ୟ, ଶାନ୍ତି, ପ୍ରୀତିକୁ ବିଶ୍ୱାସ କରେ। ଆଜି ଯେଉଁ ଋଷିଆ ଆଉ ଅନ୍ୟ ଦେଶର ଯେଉଁ ଯୁଦ୍ଧ ଚାଲିଛି, ଏହା ବଡ଼ ଦୁଃଖଦ ଘଟଣା। ହଜାର ହଜାର ଛାତ୍ର, ଭାରତୀୟ ଛାତ୍ରମାନେ ସେଠି ପାଠ ପଢ଼ୁଥିଲେ। ବିଶ୍ୱର ବର୍ତ୍ତମାନ ଯେଉଁ ଏକତା ରହିଛି, ତାକୁ ନଷ୍ଟ କରୁଛି ବର୍ତ୍ତମାନ ଏ ଯେଉଁ ଯୁଦ୍ଧ। ତେଣୁ ମୁଁ ଜଣେ ଶାନ୍ତି, ସତ୍ୟ, ଅହିଂସାର ଭାରତୀୟ ହିସାବରେ ମୁଁ ଋଷିଆ ଏବଂ ଅନ୍ୟ ଦେଶ, ଯେଉଁ ଦୁଇଟି ଯାକ ଦେଶ ଆମର ମିତ୍ର ରାଷ୍ଟ୍ର, ସେ ମିତ୍ର ରାଷ୍ଟ୍ରମାନଙ୍କୁ ଆମେ ଅନୁରୋଧ କରୁଛୁ। ଆ ମାଧ୍ୟମରେ ଆମେ ଉତ୍କଳ ଗୌରବ ମଧୁସୂଦନ ଠାରୁ ମହମବତୀ ଶୋଭାଯାତ୍ରା କରି ଆସିକି ଉତ୍କଳମଣି ଗୋପବନ୍ଧୁଙ୍କ ପାଖରେ ଯେଉଁ ଶେଷ କଲୁ, ଆମେ ଆ ମାଧ୍ୟମରେ ଅନୁରୋଧ କରୁଛୁ, ଉଭୟ ଦେଶକୁ ଶାନ୍ତି ରକ୍ଷା କରନ୍ତୁ, ଅହିଂସା ମାର୍ଗରେ ଯେଉଁ ଅସୁବିଧା ଅଛି ତାକୁ ସମାଧାନ କରନ୍ତୁ। ଯୁଦ୍ଧ ଏ ଯେଉଁ ସମାଧାନର ପଥ ନୁହଁ। ତେଣୁ ସେମାନେ ଯୁଦ୍ଧରୁ ବିରତ ହେଇ ଅହିଂସା ମାର୍ଗରେ, ଆଲୋଚନା ମାଧ୍ୟମରେ, ଜାତିସଂଘ ମାଧ୍ୟମରେ ଏହାର ସମାଧାନ କରିବେ ବୋଲି ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ଅନୁରୋଧ କରୁଛୁ।
ଧନ୍ୟବାଦ।
କ୍ରିଷ୍ଟିନା ସାମ୍ବାଦିକ। ୟୁକ୍ରେନ ଆଉ ରୁଷ ମଧ୍ୟରେ ଯେଉଁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଚାଲିଛି, ସେ ଯୁଦ୍ଧ କିପରି ନ ହେଉ, ଶାନ୍ତି ବଜାୟ ରହୁ। କାରଣ ଯୁଦ୍ଧ ହେଉଛି ଶାନ୍ତିର ପଥ ନୁହେଁ। ତେଣୁ ଯୁଦ୍ଧରୁ ଦୁଇ ଦେଶ ବିରତ ରହି କିପରି ସମାଧାନ ଆଡ଼କୁ, ଶାନ୍ତି ଆଡ଼କୁ ଗତି କରିବେ, ସେ ନେଇ ଆମର ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଥିଲା ଏବଂ ହଜାର ହଜାର ଭାରତୀୟମାନେ ସେଠି ଫସି ରହିଛନ୍ତି, ସେମାନଙ୍କ କଥା କିପରି ଚିନ୍ତା କରାଯାଉ, ଏ ନେଇ ଆମର ଗୋଟେ ଶୋଭାଯାତ୍ରା କରାଯାଇଥିଲା, କ୍ୟାଣ୍ଡେଲ ଶୋଭାଯାତ୍ରା।
ବ୍ୟାସନଗରରୁ ଭଗବାନ ପଣ୍ଡା ଓ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।